Reporters Today, Odisha's fastest growing web news channel.
ରଜରେ ସେମିତି କିଛି ତ ନାହିଁ। ଛୋଟ ହେଇଥିଲେ ହଁ ବୁଲିଥାନ୍ତୁ। ଏବେ ଏମିତି ନୂଆ ଡ୍ରେସ୍ ଖାଲି ପିନ୍ଧୁଛୁ ଆଉ ଘରେ ପିଠା ଫିଠା ହେଲେ ତାକୁ ଖାଉଛୁ ସେମିତି। ଆଉ ଏମିତି ସାଙ୍ଗ ସହିତ ବୁଲୁଛୁ। ଆଉ ଛୋଟ ଛୁଆ ହେଇଥିଲେ କି ଗାଁରେ ଥିଲେ ଦୋଳି ଖେଳିଥାନ୍ତୁ। ହଁ, ଗାଁରେ ବାଉଁଶ ଦୋଳି ଭଲ ଲାଗେ ଝୁଲିବା ପାଇଁ, ବହୁତ ଉଞ୍ଚା ଯାକେ ଯାଏ, ଭଲ ଲାଗେ। ଏବେ ସେଟା ତ ନାହିଁ, ସେଇଟା ମିସ୍ କରୁଛୁ ଖାଲି। ଆଉ ଏ ସାଙ୍ଗ ସହିତ ବୁଲୁଛୁ, ଆଉ କିଛି ନାହିଁ। ନହେଲେ ଗାଁରେ ବହୁତ ଭଲ ଲାଗେ ରଜରେ। ହଁ।
ରଜ ହେଉଛି ଓଡ଼ିଆମାନଙ୍କ ପର୍ବ। ତ ଆମେ ଯେତେ ସ୍ପେଶାଲି ଝିଅମାନଙ୍କ ପାଇଁ ଏଇଟା ବହୁତ ଭଲ ପର୍ବ। ଆମେ ବହୁତ ଏନ୍ଜୟ କରୁ ଏଇଥିରେ। ସ୍ପେଶାଲି ଦୋଳି ଖେଳୁ, ଘରେ ପିଠାପଣା ହୁଏ, ଆଉ ଝିଅମାନେ ପୁଞ୍ଚି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ବି ଯାଆନ୍ତି। ଆଉ ଆପଣ ତ ଦେଖୁଛନ୍ତି ଆମେ କେତେ ଏନ୍ଜୟ କରୁଛୁ। ଆଉ ସେଥିପାଇଁ ବି ଡ୍ରେସ୍ ଫ୍ରେସ୍ କିଣିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ରଜ ପାଇଁ। ପାଶୋରି ଦେଉଛନ୍ତି, କିନ୍ତୁ ସେଇଟା କିଛି ଝିଅମାନେ କରୁଛନ୍ତି, କିନ୍ତୁ ଆମମାନଙ୍କ ପାଇଁ ସେଇଟା ଉଚିତ ନୁହଁ। ଟାଟୁ ଫାଟୁ ଏଇଟା ଆଜିକାଲି ବାହାରିଲା, କିନ୍ତୁ ମେହେନ୍ଦି ହେଉଛି ଓଡ଼ିଆମାନଙ୍କ ପାଇଁ ବହୁତ, ମେହେନ୍ଦି କଲେ କୁହନ୍ତି ଭଲ ଝିଅମାନଙ୍କ ପାଇଁ। ତ ସେଇଟା ସେମାନଙ୍କର ମୂର୍ଖାମି, ଯିଏକି ଭୁଲି ଯାଉଛନ୍ତି ମେହେନ୍ଦି କରିକି ଟାଟୁ କରୁଛନ୍ତି।
ଆସିଛି ରଜ। ଗାଁଠୁ ସହର, ଶାଢ଼ୀ ଦୋକାନ ଧରି ଚୁଡ଼ି ଦୋକାନ, ସବୁଠି ଲାଗିଛି ଯୁବତୀମାନଙ୍କର ଭିଡ଼। ରଜ ଦୋଳି, ପୁଚି ଖେଳ ଏବଂ ପିଠାର ବାସ୍ନାରେ ମହକୁଛି ସାରା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।